ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟକୁ ଆଦରର ସହିତ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜିର ଏ ନୂତନ ଅଧ୍ୟାୟରେ ଚାଣକ୍ୟ ନୀତି ଶୀର୍ଷକର ସପ୍ତମ ଶ୍ଳୋକ ତାକୁ ଅଧ୍ୟୟନ କରିବା। ଏହି ଶ୍ଲୋକର ତାତ୍ପର୍ଯ୍ୟ ବୁଝିବା ପୂର୍ବରୁ ଏହାର ଯେଉଁ ପୃଷ୍ଠଭୂମି, ଏହାର ଯେଉଁ ପ୍ରାସଙ୍ଗିକ କଥାବସ୍ତୁ ଅଛି, ତା ଉପରେ ସାମାନ୍ୟତମ ଆଲୋଚନା ରଖିବା। ପୂର୍ବରୁ ଆମେ କହିଛେ ଯେ ଏହି ସଂସାରରେ ସାଧାରଣ ଲୋକଙ୍କ ଭଳି ମହାତ୍ମାମାନେ, ମହାପୁରୁଷମାନେ ଖୁବ୍ କମ୍ ସଂଖ୍ୟାରେ ବସବାସ କରିଥାନ୍ତି। ସେଥିପାଇଁ କୁହାଯାଇଛି, ସାଧବଃ ନ ହି ସର୍ବତ୍ର ଚନ୍ଦନମ ନ ବନେ ବନେ। ଏହି ସଂସାରରେ ସାଧାରଣ ଲୋକଙ୍କ ଭଳି ମହାପୁରୁଷମାନେ ମଧ୍ୟ ଜୀବନ ନିର୍ବାହ କରିଥାନ୍ତି। ତାଙ୍କର ଜୀବନଶୈଳୀ, ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ ସାଧାରଣ ମନୁଷ୍ୟଙ୍କ ଭଳି ହୋଇଥାଏ। ତାଙ୍କୁ ଚିହ୍ନିବା, ଜାଣିବା ଏତେ ସହଜ ସାଧ୍ୟ ହୋଇନଥାଏ, କାରଣ ସେମାନେ ନିଜର ସ୍ୱତନ୍ତ୍ରତାକୁ ପ୍ରଚାର କରନ୍ତି ନାହିଁ, ସେମାନେ ନିଜର ମହାନତାକୁ ପ୍ରଦର୍ଶନ କରନ୍ତି ନାହିଁ। ସେମାନେ ଅନ୍ତରାତ୍ମାରେ ଶୁଦ୍ଧ ବିମଳ ଚିତ୍ତ ହୋଇ, ଅତ୍ୟନ୍ତ ଉଦାର ମନା ହୋଇ ଜଗତର କଲ୍ୟାଣ ପାଇଁ ସଦାସର୍ବଦା ଚେଷ୍ଟାରତ ହୋଇଥାନ୍ତି। ସାଧାରଣ ଜୀବନ ଭଳି ଜୀବନ ନିର୍ବାହ ଶୈଳୀ ଥିଲେ ମଧ୍ୟ କେତେକ ଆଚରଣ, କେତେକ ଜୀବନର ଅବଲମ୍ବନ ସାଧାରଣ ଜନମାନସରେ ବିଚିତ୍ରତା ସୃଷ୍ଟି କରେ। ଆମେ ତାଙ୍କର ଜୀବନଶୈଳୀକୁ ଦେଖିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଉଠିବା। ଦେଖିବା ତାଙ୍କର ଜୀବନଶୈଳୀ କେମିତି। ଏହି ପ୍ରସଙ୍ଗରେ ମହାନ ନୀତିଶାସ୍ତ୍ରଜ୍ଞ ମହାମତି ଚାଣକ୍ୟ ଏକ ଉପଦେଶାତ୍ମକ, ଏକ ଜ୍ଞାନ ସୂଚକ ଶ୍ଲୋକ ଏଠାରେ ପ୍ରଦାନ କରିଛନ୍ତି। ସେହି ଶ୍ଲୋକର ଉଚ୍ଚାରଣ କରିବା। ଅହୋ ବତ ବିଚିତ୍ରାଣୀ ଚରିତାନି ମହାତ୍ମନା, ଲକ୍ଷ୍ମୀं ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ନମନ୍ତି ଚ, ତଦ୍ଭାରେଣ ନମନ୍ତି ଚ। ମହାପୁରୁଷମାନଙ୍କର କେତେକ ବିଶେଷ ଲକ୍ଷଣକୁ ଦୃଷ୍ଟିରେ ରଖି ତାଙ୍କର କେତେକ ସ୍ୱତନ୍ତ୍ର ଜୀବନଶୈଳୀକୁ ବର୍ଣ୍ଣନା କରିବାକୁ ଯାଇ ମହାନ ନୀତିଶାସ୍ତ୍ରଜ୍ଞ ମହାନ ମତିମାନ ଚାଣକ୍ୟ ଠାରେ କହୁଛନ୍ତି ଏହି ପ୍ରଥମ ପଦାଂଶରେ, ଅହୋ ବତ ବିଚିତ୍ରାଣୀ ଚରିତାନି ମହାତ୍ମନାମ। ମହାତ୍ମନାମ, ମହାତ୍ମାମାନଙ୍କର, ମହାପୁରୁଷମାନଙ୍କର ଚରିତାନି, ଚରିତ୍ର ଗୁଡ଼ିକ, ଜୀବନର ଘଟଣା ଗୁଡ଼ିକ, ଜୀବନର ଅବଲମ୍ବନ, ଜୀବନର ମାଧ୍ୟମ। ଅହୋ ବତ ବିଚିତ୍ରାଣୀ, ଆହା କି ବିଚିତ୍ର ସତେ ଏହି ଜୀବନଶୈଳୀ, ଆହା କି ବିଚିତ୍ର ସତେ ଏହି ମହାପୁରୁଷମାନଙ୍କର ଜୀବନର ଶୈଳୀ, ଜୀବନର ଅବଲମ୍ବନ, ଜୀବନର ଲକ୍ଷଣ। କାହିଁକି? ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ ତଦଭାରେଣ ନମନ୍ତି ଚ। ଅନ୍ୟ ପଦରେ କହିଲେ ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ, ଲକ୍ଷ୍ମୀ ଧନ ସମ୍ପଦ, ଭୋଗବିଳାସ, ଐଶ୍ୱର୍ଯ୍ୟ, ନିଜର ସବୁକିଛି ପ୍ରତିପତ୍ତିକୁ ତୃଣାୟ ମନ୍ୟନ୍ତେ, ତୃଣ ଭଳି ମନେ କରନ୍ତି। ବାସ୍ତବରେ ମହାପୁରୁଷମାନେ ଜିତେନ୍ଦ୍ରିୟ ହୋଇଥାନ୍ତି, ଯେଉଁମାନେ ନିଜର ଇନ୍ଦ୍ରିୟ ଗୁଡ଼ିକୁ, ଯେଉଁ ଏକାଦଶ ଇନ୍ଦ୍ରିୟ ରହିଛି, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ଉଭୟାତ୍ମକ ମନ, ଏହି ଏକାଦଶ ଇନ୍ଦ୍ରିୟ ଗୁଡ଼ିକୁ ଯେଉଁ ବ୍ୟକ୍ତି, ଯେଉଁ ମହାପୁରୁଷ ନିଜର ବଶୀଭୂତ କରି ରଖିଛନ୍ତି, ନିଜର ଅଧୀନରେ ଆୟତ୍ତ କରି ରଖିଛନ୍ତି, ସେମାନେ ହେଲେ ଜିତେନ୍ଦ୍ରିୟ। ଏହି ମହାପୁରୁଷମାନେ ଜିତେନ୍ଦ୍ରିୟ ହୋଇଥିବା କାରଣରୁ ସମସ୍ତ ଭୋଗ ବିଳାସ, ଆମୋଦ ପ୍ରମୋଦ, କାମନା ଲାଳସାର ଉର୍ଦ୍ଧ୍ୱରେ। ସେମାନେ ଏ ଧନ ସମ୍ପତ୍ତିକୁ ଭୋଗ ବିଳାସର ଏକ ପ୍ରମୁଖ ଅଙ୍ଗ ବୋଲି ଗ୍ରହଣ କରନ୍ତି ନାହିଁ। ଯଦିଓ ବା ସେମାନେ ପ୍ରତିପତ୍ତିର ଅଧିକାରୀ, ଅଖଣ୍ଡ ସାମ୍ରାଜ୍ୟର ଅଧିକାରୀ ମଧ୍ୟ ହୋଇଥାନ୍ତି, ତଥାପି ଏହି ମହାପୁରୁଷମାନେ ଭୋଗ ବିଳାସ ବାସନାରେ ମଜ୍ଜି ରହନ୍ତି ନାହିଁ। ସେଥିପାଇଁ ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ, ଲକ୍ଷ୍ମୀକୁ ତୃଣ ପରି ସାଧାରଣ ହେୟ ଜ୍ଞାନ କରିଥାନ୍ତି। କାରଣ ଲକ୍ଷ୍ମୀ ଚଞ୍ଚଳା ଅଟନ୍ତି, ଏହା ସ୍ଥିର ନୁହନ୍ତି। ତାକୁ ଆସ୍ୱାଦନ କରୁଥିବା ଏହି ଜୀବନ ମଧ୍ୟ ସ୍ଥିର ନୁହେଁ। ଏହି ଚଞ୍ଚଳଶୀଳ, ଏହି ପରିବର୍ତ୍ତନଶୀଳ ସଂସାର ମଧ୍ୟରେ ଲକ୍ଷ୍ମୀକୁ ସେମାନେ ତୃଣ ପରି ସାଧାରଣ ମନେ କରନ୍ତି।
କିନ୍ତୁ ତତ୍ ଭାରେଣ ନମନ୍ତି ଚ, ତାରି ଭାରରେ, ତାରି ଦାୟିତ୍ୱରେ, ତାହା ତାଙ୍କ ଜୀବନ ସହିତ ସମ୍ପର୍କିତ ହୋଇଯିବା ପରେ ଅଶେଷ ଅଖଣ୍ଡ ସମ୍ପତ୍ତି ତଥା ଲକ୍ଷ୍ମୀର ପ୍ରାଚୁର୍ଯ୍ୟ ତାଙ୍କ ସହିତ ସମ୍ବନ୍ଧିତ ହୋଇଗଲା ପରେ, ତାର ଅଧିକାରଭୁକ୍ତ ହୋଇଗଲା ପରେ, ସେହି ଧନଶାଳୀ, ସେହି ବିତ୍ତଶାଳୀ, ଅଖଣ୍ଡ ପ୍ରଭୁତ୍ୱଶାଳୀ ମହାପୁରୁଷମାନେ ତଦ୍ଭାରେଣ, ତାହାର ଦାୟିତ୍ୱରେ ନମନ୍ତି, ନମ୍ର ହୋଇଯାଆନ୍ତି, ନଇଁ ପଡ଼ନ୍ତି। ଅର୍ଥାତ୍ ଯାହାକୁ ତୃଣ ପରି ହାଲୁକା ମନେ କରିଥାନ୍ତି, ଯାହାକୁ ଜୀବନର ଏକ ସାଧାରଣ ତତ୍ତ୍ୱ ଭଳି ଗ୍ରହଣ କରିଥାନ୍ତି, କିନ୍ତୁ ସେହି ହାଲୁକା ଜିନିଷକୁ ମୁଣ୍ଡ ଉପରେ ଧାରଣ କରିବା ପରେ, ତାହାକୁ ଦାୟିତ୍ୱ ରୂପରେ ଗ୍ରହଣ କରିବା ପରେ ତାରି ଓଜନରେ ସେ ତ ଯେମିତି ନଇଁ ପଡ଼ନ୍ତି। ହାଲୁକା ଦ୍ରବ୍ୟରେ ନଇଁ ପଡ଼ିବା ଏକ ବିଚିତ୍ରତା ନୁହେଁ କି? କିନ୍ତୁ ତାହା ହିଁ ହୋଇଥାଏ। ଏହାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ମହାପୁରୁଷମାନେ ଅଖଣ୍ଡ ସମ୍ପତ୍ତିର ଅଧିକାରୀ ହୋଇଥାନ୍ତି, ଅନେକ ଗୁଣର ଅଳଙ୍କୃତ ହୋଇଥାନ୍ତି, ଅନେକ ସୁଖ ସମୃଦ୍ଧିର ଅଧିକାରୀ ହୋଇଥାନ୍ତି, ସେତେବେଳେ ସେମାନେ ତାରି କାରଣରୁ ଗର୍ବିତ ହୋଇନଥାନ୍ତି, ଅହଙ୍କାରୀ ହୋଇନଥାନ୍ତି, ବରଂ ତାରି ସେଇ ସୁଖ ସମୃଦ୍ଧିର ଅଧିକାରୀ କାରଣରୁ ବରଂ ନମ୍ର ହୋଇଥାନ୍ତି। ନମ୍ରତା ହେଉଛି ଏହି ମହାପୁରୁଷମାନଙ୍କର ଏକ ବିଶେଷ ଲକ୍ଷଣ। ନିଜ ନିକଟରେ ଯେତେ ଗୁଣ, ଯେତେ ସମ୍ପତ୍ତି ପ୍ରାଚୁର୍ଯ୍ୟ ଥାଉ ନା କାହିଁକି, ଯଦି ମଣିଷ ନିକଟରେ ନମ୍ର ଭାବ ନାହିଁ, ନମ୍ରତା ଗୁଣ ନାହିଁ, ତେବେ ସେହି ଜୀବନ ନିରର୍ଥକ। ତେଣୁ ଶ୍ଲୋକର ଏହା ହେଉଛି ତାତ୍ପର୍ଯ୍ୟ। ଯେଉଁ ମହାପୁରୁଷମାନେ ଲକ୍ଷ୍ମୀ ଧନ ସମ୍ପଦ ପ୍ରାଚୁର୍ଯ୍ୟକୁ ତୃଣ ଭଳି ହେୟ ଜ୍ଞାନ କରନ୍ତି, ସାମାନ୍ୟ ମନେ କରନ୍ତି, ତାହାରି ଯୋଗୁଁ ତାକୁ ମୁଣ୍ଡ ଉପରେ ଗ୍ରହଣ କରିବା ଦ୍ୱାରା, ସେହି ଦାୟିତ୍ୱ ମୁଣ୍ଡ ଉପରକୁ ନେବା ଦ୍ୱାରା ସେମାନେ ନଇଁ ପଡ଼ନ୍ତି। ଅର୍ଥାତ୍ ହାଲୁକା ଦ୍ରବ୍ୟରେ ତାଙ୍କର ମଥା ନଇଁଯାଏ। ଏହା ବିଚିତ୍ର ନୁହେଁ କି? ବାସ୍ତବରେ ମହାପୁରୁଷମାନଙ୍କର ଜୀବନ ଏଭଳି ଅତ୍ୟନ୍ତ ବିଚିତ୍ରମୟ ହୋଇଥାଏ। ଅନେକ ବିଚିତ୍ରତା ମଧ୍ୟରୁ ଏହା ହେଉଛି ତାଙ୍କ ଜୀବନ ବିଚିତ୍ରତାର ଗୋଟିଏ ମାତ୍ର ଦୃଷ୍ଟାନ୍ତ, ଗୋଟିଏ ମାତ୍ର ଉଦାହରଣ।